ଅଛନ୍ତି ସରପଞ୍ଚ, ପଚାରି ବୁଝିବା, ଯେହେତୁ କି ଆସି ପହଞ୍ଚୁଛି, ପରିଚୟ ଦେବେ ଟିକେ।
ମୋ ନାଁ ସୁପ୍ରିୟା ସାମନ୍ତରାୟ, ମୁଁ ଆୟତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କହିବେ, ସବୁ ସ୍କୁଲ ଇଏରେ ବୁଲୁଛନ୍ତି, କେମିତି ଲୋକମାନେ ରହିବେ, କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଏ ବାତ୍ୟାକୁ ନେଇ, ଯୋଉ ଦାନା ମାଡ଼ି ଆସୁଛି?
ଦାନା ବାତ୍ୟା ମାଡ଼ି ଆସୁଛି, ତେଣୁ ମୁଁ ସବୁ ପଞ୍ଚାୟତର ସବୁ ସ୍କୁଲ, ସବୁ ବାତ୍ୟା ଆଶ୍ରୟସ୍ଥଳୀକି ସବୁ ବୁଲି ଦେଖୁଛି, ଲୋକମାନେ କେମିତି ରହିଛନ୍ତି, ଖାଇବା ପିଇବା କେମିତି, ରୋଷେଇବାସ ସବୁ ଚାଲିଛି, ଖାଇବା ପିଇବା ହେଉଛି। ଲୋକ ଯେଉଁମାନଙ୍କର ଆଶ୍ରୟ ମାନେ ଚାଳ ଘର, ସେମାନଙ୍କୁ କେମିତି ନିରାପଦ ସ୍ଥାନକୁ ନେବେ ବୋଲି ସ୍କୁଲ ଆଉ ବାତ୍ୟା ଆଶ୍ରୟସ୍ଥଳୀକୁ ସବୁ ନିଆଯାଉଛି। ତାଙ୍କ ପାଇଁ ସବୁ ପ୍ରକାର ସୁବିଧା, ରାତିରେ ଖାଇବେ, ରହିବେ କେମିତି, ଦିନରେ ଦିନବେଳା ରୋଷେଇ, ସବୁ ଏମିତି ଚାଲିଛି।
କହିବେ, ଆପଣ ବର୍ତ୍ତମାନ ଗାଡ଼ିରେ ଆସିଲେ, ଚୁଡ଼ା ଆଣିଥିଲେ, ଗୁଡ଼ ଆଣିଥିଲେ, ବିସ୍କୁଟ ଆଣିଥିଲେ, ଏ ନେଇକିରି ଆପଣଙ୍କୁ ଧନ୍ୟବାଦ ଦେଉଛୁ ଆମେ, ଯେହେତୁ କି ଜଣେ ସରପଞ୍ଚ ଏଇ ସ୍କୁଲରେ ଆପଣ ବି ଇଏ ଥିଲେ, ଶିକ୍ଷୟିତ୍ରୀ ଆପଣ ଥିଲେ। କ'ଣ କହିବେ ସେ ନେଇ, କ'ଣ ମାନେ ଯେଉଁ ବାତ୍ୟା ବୋଲି କ'ଣ ବାତ୍ୟା ହେବ ନା ନାହିଁ, କ'ଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି?
ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ବାତ୍ୟା ସେମିତି ଯେମିତି ଆସିଛି ସେମିତି ଇଏରେ ପଳାଉ, ଲୋକଙ୍କୁ କୌଣସି ଅସୁବିଧା କେମିତି ସମ୍ମୁଖୀନ ନ ହୁଅନ୍ତୁ କି କୌଣସି ବିପଦର ସାମ୍ନା ନ କରନ୍ତୁ, ଏଇଆ ମୁଁ ଠାକୁରଙ୍କ ପାଖରେ।
ଏବେ ଦେଖୁଥିବେ ଧାନ କିଭଳି ହସୁଛି।
ହଁ।
ଚାଷୀ ଜଣେ ଧାନ କରୁଛି।
ବର୍ତ୍ତମାନ ସବୁ ବିଲ ବାଡ଼ିରେ ସବୁ ଧାନ ଫସଲ ସବୁ କିଏ ଥୋର ହେଉଛି, କିଏ ଇଏ ହେଉଛି। ବାତ୍ୟା ଯଦି ବହୁତ ପରିମାଣରେ କ୍ଷୟକ୍ଷତି ବିଲ ବାଡ଼ିରେ ସବୁ ହେବ, ଲୋକଙ୍କର ବି ବହୁତ କ୍ଷୟକ୍ଷତି ହେବ। ତେଣୁ ଯାହା ପ୍ରଶାସନ କିଛି ସେ ବିଷୟରେ ସାହାଯ୍ୟ କଲେ, ଇଏ କଲେ ଲୋକମାନେ ଟିକେ ଉପକୃତ ହେବେ।
ସିଏ ଶୁଣିପାରୁ ଯାହା ସରପଞ୍ଚ କହିଲେ। ଆମ ପାଖରେ ଅଛନ୍ତି ହେଡ୍ ସାର୍ ଅଛନ୍ତି, ଯେହେତୁ କି କାଲିଠୁ ବି କାଲି ରାତିରେ ଆମେ ଦେଖିବାକୁ ମିଳିଥିଲା ହେଡ୍ ସାର୍ ଏଠି ଥିଲେ, ଯେହେତୁ କି ରାତିରେ ବର୍ଷା ପକାଉଥିଲା। ସେ ନେଇ ପଚାରି ବୁଝିବା କ'ଣ ଏଠି ହେଉଛି। ସାର୍ କହିବେ, ପରିଚୟ ଦେବେ ଟିକେ ସାର୍, ମ୍ୟାଡ଼ାମ୍ କହିବେ।
ମୋ ନାଁ ମିନତୀ ପରିଡ଼ା, ମୁଁ ବିଲ ବଳରାମପୁର UG UP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛି। ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି ତାହା ହେଉଛି ଆମର ଯେଉଁ ଦାନା ସାଇକ୍ଲୋନ୍ ଆସିଛି ସେଥିପାଇଁ। ଯଦିଓ ଏଇଟା ରେଷ୍ଟ ସେଡ଼୍ ହେଇନି, ସେଲ୍ଟର ସେଣ୍ଟର ହେଇନି, କିନ୍ତୁ ନିକଟସ୍ଥ ଯେହେତୁ ନାହିଁ ବାତ୍ୟା ଆଶ୍ରୟସ୍ଥଳୀ, ତେଣୁ ଲୋକମାନଙ୍କ ପାଇଁ ଏଇଟା ନିରାପଦ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବିଦ୍ୟାଳୟକୁ ବ୍ୟବହାର କରାଯାଉଛି। ଏଠି ଯେ ଆମର ଆୟତପୁରର ଅଛନ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ସେ ହେଉଛନ୍ତି ଶ୍ରୀମତୀ ସୁପ୍ରିୟା ସାମନ୍ତରାୟ ମ୍ୟାଡ଼ାମ୍। ସେ ହେଉଛନ୍ତି ଏଇ ସ୍କୁଲର ଏକ୍ସ ହେଡ଼ମିଷ୍ଟ୍ରେସ୍। ତେଣୁ ସେ ମ୍ୟାଡ଼ାମଙ୍କର ପରିଚୟ ମୁଁ ଜାଣିଲା ପରେ ବହୁତ ଖୁସି ହେଲି ଯେ ମ୍ୟାଡ଼ାମ୍ ଜଣେ ବହୁତ ସହୃଦୟ ମହିଳା ଏବଂ ଏ ବିଦ୍ୟାଳୟକୁ ଆସିଲା ପରେ ବହୁତ ଉନ୍ନତି କରିଥିଲେ ଏବଂ ସେହିପରି ଲୋକମାନଙ୍କ ପାଇଁ ବହୁତ ଭଲ କାମ କରି ସୁନାମ ଅର୍ଜନ ନିଶ୍ଚିତ କରିବେ। ଲୋକମାନଙ୍କର ସୁଖ ଦୁଃଖ ବୁଝିବେ, ସେମାନଙ୍କୁ ଠିକ୍ ଭାବରେ ଆଶ୍ରୟ ଦେଇ, ସେମାନଙ୍କୁ ଦାନା ଦେଇ ଦାନାର ସମାଧାନ କରିବେ।
ସିଧାସଳଖ ଶୁଣିପାରୁ ଯାହା କହିଲେ। ବର୍ତ୍ତମାନ ଦେଖୁଥିବେ ଯେଉଁମାନେ ସରପଞ୍ଚ ଅଛନ୍ତି ସିଏ ତାଙ୍କ ପ୍ରତିନିଧିକି ପଠାନ୍ତି, କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଆଇପୁର ପଞ୍ଚାୟତର ସରପଞ୍ଚ ଯିଏ ନିଜେ ଆସିକିରି ସବୁ ସେଣ୍ଟରରେ ବୁଲିକିରି କେମିତି ସାଧାରଣ ଲୋକ କେମିତି ଭଲରେ ରହିବେ, କେମିତି ଖାଇବେ, କେମିତି ବୁଝେଇକି ଯାଉଛନ୍ତି। ସେ ନେଇକି ଆମେ ଆଇପୁର ସରପଞ୍ଚକୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଯେ ହେଡ୍ ସାର୍ ଯିଏ ଅଛି ସ୍କୁଲରେ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କ ପାଇଁ ଏଠି ଆୟୋଜନ କରାଯାଉଛି ଆଉ କ'ଣ କ'ଣ କରାଯାଉଛି ପରିଚୟ ଦେବେ ଟିକେ।
ମୁଁ ରଶ୍ମିରଞ୍ଜନ ସାମଲ, ଆୟତପୁର ପଞ୍ଚାୟତର ନ୍ୟାୟ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ସ୍କୁଲରେ ଯେଉଁ ଅଛି କ'ଣ କ'ଣ?
ଆମର ବାତ୍ୟା ଦାନା ପାଇଁ 100ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ରହିଛନ୍ତି। ତାଙ୍କ ପାଇଁ ରୋଷେଇ ବି ଚାଲିଛି। ସକାଳେ ଚୁଡ଼ା ଗୁଡ଼ ଦିଆହେଇଥିଲା, ଏବେ ଭାତ ଡାଲମା ଆଉ ଆଚାରର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସରପଞ୍ଚ ଆସିଲେ, କ'ଣ ନେଇକି ଆସିଥିଲେ?
ଚୁଡ଼ା, ଗୁଡ଼, ବିସ୍କୁଟ, ପାଣି ପାଉଚ, ବୋତଲ।
ସେ ନିଜ ବ୍ୟକ୍ତିଗତ ଆଣିଥିଲେ ନା କୋଉଠୁ ସରକାର ଦ୍ୱାରା ଆଣିଥିଲେ? ମୋତେ ନିଜ ନିଜ ବ୍ୟକ୍ତିଗତରୁ ସରପଞ୍ଚ ନିଜେ ଆଣିକି ଦେଇଥିଲେ।
ନାଇଁ, ସେ ତାଙ୍କ ନିଜ ବ୍ୟକ୍ତିଗତ। ଦେଇଛନ୍ତି।
ସେ ସରପଞ୍ଚ ନାଁ କ'ଣ କହିବେ?
ଆମର ସୁପ୍ରିୟା ସାମନ୍ତରାୟ।
ସବୁବେଳେ କ'ଣ କହିବେ ସରପଞ୍ଚ, କେତେ ଧନ୍ୟବାଦ ଦେଉଛନ୍ତି?
ହଁ, ଆମର ଅଶେଷ ଅଶେଷ ଧନ୍ୟବାଦ। ଆମ ଲୋକ ବି ଭଲ ଅଛନ୍ତି, ଏଠି ସବୁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ କ'ଣ ଝିପିଝିପି ବର୍ଷା ଚାଲିଛି, ପବନ ବି ହେଉଛି।
ପବନ ହେଉଛି।
ଯେ କ'ଣ ଭୟ ଲାଗୁଛି?
ଭୟ କାଳେ ଜୋର ଅଧିକା ହେବ, କ'ଣ କରିବ?
କ'ଣ କ୍ଷତି କରିବ ତମର ଏଠି ଆସିଲେ?
ଚାଳ ଘର ଉଡ଼େଇ ନେଇଯିବ। ଆଉ ଧାନ ନଷ୍ଟ ହେଇଯିବ, କଣ୍ଡିଆରେ ଯେଉଁ ବିରି ମୁଗ ଫସଲ ଲାଗିଛି ସେ ବି ନଷ୍ଟ ହେଇଯିବ।
ତାପରେ କ'ଣ କରିବ? ବାଇଗଣ ପୋଟଳ ଲାଗି ସବୁ। ସିଧାସଳଖ ଶୁଣିପାରୁଛ ଯାହା ନ୍ୟାୟ ସରପଞ୍ଚ ଏଠି କହିଲେ, ଯେଉଁ ଦାନା ମାଡ଼ି ଆସୁଛି ସେ ନେଇକି, ଯେଉଁ ପବନ ଯେଉଁ ହେଉଛି ସେ ନେଇକିରି କାଲି ଗତି କରିବ, ତାକୁ ନେଇକିରି ବର୍ତ୍ତମାନ ଭୟଭୀତ ନାହାନ୍ତି, ଯେହେତୁ କି ଯେଉଁ ସରପଞ୍ଚ ଥିଲେ ଆଇପୁର ପଞ୍ଚାୟତ ସରପଞ୍ଚ ଏବେ ନ୍ୟାୟ ସରପଞ୍ଚ ପାଖରେ ଅଛନ୍ତି, ଦାୟିତ୍ୱ ନେଇଛନ୍ତି। ସେ ନେଇକିରି 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କେମିତି ଖାଦ୍ୟ ଖାଇବେ, କେମିତି ରହିବେ, ଯେଉଁ ଚାଳ ଘର ଯାହାର ସେମାନେ ଆସି ରହିଛନ୍ତି ଏଠି ରହୁଛନ୍ତି। ସେ ନେଇକିରି ଆମେ ଧନ୍ୟବାଦ ଦେବାକୁ ପଡ଼ିବ ନ୍ୟାୟ ସରପଞ୍ଚକୁ। ଆଉ ଯିଏ ସରପଞ୍ଚ ଆସିଛନ୍ତି ସିଏ ବି ନିଜେ ଆସିଲେ ଯେତେବେଳେ କାରରେ, ତାଙ୍କ ଡିକିରେ ସିଏ ଚୁଡ଼ା ଆଉ ଗୁଡ଼ ଆଉ ବିସ୍କୁଟ ନିଜ ପ୍ୟାକେଟରୁ ଆଣିଛନ୍ତି। ଏ ନେଇ କହିବା ଅର୍ଥ ହେଉଛି କ'ଣ, ପ୍ରଶାସନ କ'ଣ ଦଉ ନ ଦଉ ସେ କଥା ପଡ଼ିନି। ସେ ନେଇକି ଆଇପୁର ସରପଞ୍ଚକୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ କି ସେ ଯେଉଁ ଆଜି କାର୍ଯ୍ୟ କରୁଛନ୍ତି ବୁଲିକି, ଯେଉଁ ଘର ଘର ବୁଲୁଛି। ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି, ତା ଦେହରେ ପବନ ହେଉଛି, ତା ଦେହରେ ବି ଖାତିର ନ କରିକିରି ଜଣେ ବୟସ୍କ ଲୋକ, ଜଣେ ସରପଞ୍ଚ ମ୍ୟାଡ଼ାମ, ଯିଏ ବି ଏଠି ଶିକ୍ଷୟିତ୍ରୀ ଥିଲେ, ଏଠି ରିଟାୟାର ଅଛନ୍ତି, ସେ ନେଇ ସେ ଆସି ପହଞ୍ଚଛନ୍ତି। ବର୍ଷାକୁ ଖାତିର ନ କରିକିରି ଆସି ସମସ୍ତଙ୍କ ଘରେ ଘରେ ବୁଲୁଛନ୍ତି, କେମିତି ସୁରକ୍ଷିତ ରୁହନ୍ତୁ। ଆଉ ଚାଳ ଘରେ ଯାଇ ପହଞ୍ଚୁଛନ୍ତି ଯେ ତମେ ଯାଅ, କେମିତି ସ୍କୁଲରେ ରୁହ, କେମିତି ଖାଇବା ପିଇବା ସବୁ ଦିଆଯିବ। ଏ ନେଇକିରି ଆମେ ଧନ୍ୟବାଦ ଦେଉଛୁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ଆମର ସରପଞ୍ଚକୁ ଆଉ ନ୍ୟାୟ ସରପଞ୍ଚ।